ଆଜି ସୋନପୁର ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଲେପ୍ରା ସୋସାଇଟି ପକ୍ଷରୁ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ। ଆଜି ସୁବର୍ଣ୍ଣପୁରର ସର୍ବପୁରାତନ ଅନୁଷ୍ଠାନ ଲେପ୍ରା ସୋସାଇଟିଠାରେ ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ବୃକ୍ଷରୋପଣ ସହ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁରର ଅବସରପ୍ରାପ୍ତ ନେଭି କମାଣ୍ଡର ମେଜର ମଧୁସୂଦନ ପୂଜାହାରୀ ଅତିଥି ଭାବେ ଯୋଗଦେଇ ସେବିତପି ମହାବୃକ୍ଷ ଫଳ ଛାୟା ସମନ୍ୱିତେ, ଯଦି ଦେବା ଫଳଂ ନାସ୍ତି ଛାୟା କେନ ନିବାର୍ଚ୍ୟତେ। ଯଦି ଗୋଟେ ବଡ଼ ଗଛ କୌଣସି ଦୁର୍ବିପାକ କାରଣରୁ ଫଳ ନଦେଲେ ବି ହଜାର ଲୋକଙ୍କୁ ଛାୟା ପ୍ରଦାନ କରିଥାଏ ବୋଲି ଚାଣକ୍ୟର ଉକ୍ତିକୁ ମତ ଦେଇଥିଲେ। ଫରେଷ୍ଟର ଭକ୍ତବନ୍ଧୁ ମିଶ୍ର ଯୋଗଦେଇ ପରିବେଶ ସୁରକ୍ଷା ଉପରେ ସଚେତନ କରିଥିଲେ। ମାନବ ସମ୍ବଳର ସୁରକ୍ଷା ପାଇଁ ପର୍ଯ୍ୟାବରଣର ସୁରକ୍ଷା ଅତ୍ୟନ୍ତ ଜରୁରୀ ବୋଲି ମଧ୍ୟ ଅତିଥିମାନେ ମତ ଦେଇଥିଲେ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗଛ ଲଗାଇ ତାକୁ ଯତ୍ନ ନେବାକୁ ପରାମର୍ଶ କରିଥିଲେ। ନିମ୍ବ, ଆମ୍ବ, ଜାମୁ, ଅଁଳା ପ୍ରମୁଖ ଔଷଧୀୟ ଅନେକ ଗଛ ସବୁ ଏହି କ୍ୟାମ୍ପସରେ ଲଗାଯାଇଛି। ଏ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ସଂଗଠନ ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଗରିବ ଲୁଇ, ଇନ୍ଦୁମତୀ ପୁରୋହିତ, ବୈକୁଣ୍ଠ ଶତପଥୀ, ପ୍ରହ୍ଲାଦ ମିଶ୍ର, ତରଣୀ ମେହେର, ପ୍ରମୋଦ ସାହୁ, ଦିଲ୍ଲୀପ ଭୁକ୍ତା, ଗୋକୁଳ ଠାକୁର, ମନୋଜ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ, ଲେପ୍ରା ସୋସାଇଟିର ନରସିଂହ ମିଶ୍ର ଓ କର୍ମଚାରୀଙ୍କ ସମେତ ସ୍ୱଚ୍ଛ ଭାରତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରକାଶ ଥାଉକି ଯେ 2015-16ରେ ଅବହେଳିତ ହୋଇପଡ଼ି ରହିଥିବା ସୋନପୁର ଫରେଷ୍ଟ ପାର୍କର 500ରୁ ଉର୍ଦ୍ଧ୍ୱ ଗଛ ସବୁକୁ ପ୍ରଚଣ୍ଡ ରୌଦ୍ର ତାପ ବେଳେ ନଳକୂପ ପାଣି ଦେଇ ଏହି ସଂଗଠନ ମର୍ଣ୍ଣିଂ ୱାକରଙ୍କୁ ସାମିଲ କରି ଗଛ ସବୁକୁ ପୁନର୍ଜନ୍ମ ଦେଇଥିଲେ।
ହେଇଯାଉଛେ ସହରଟା ଆଉ ସବୁଆଡ଼ୁ ଗରମ ପବନ ବହୁଛେ। ଆଉ ଆଗ ଆପଣମାନେ ଜାଣିଥିଲେ କେତେ ନା କେତେ ଜଙ୍ଗଲ ଥିଲା, ଆଉ ସେଥିର୍ଲାଗି ବୃକ୍ଷ ହିଁ ଜୀବନ। ଆପଣ ଜାଣିଛନ୍ ସମସ୍ତେ, ସମସ୍ତଙ୍କର ଅବଗତ ଥିବା ଯେ ଆମର ଅମ୍ଳଜାନ ବା ଅକ୍ସିଜେନ୍ ଗଛ ଦେସି, ଯେନ୍ଟାକି ଆମେ ନେଇକରି ବସସୁଁ। ଆଉ ରାତିରେ କାର୍ବନ ଡାଇଅକ୍ସାଇଡ଼ ସେ ଗ୍ରହଣ କରୁଛି ତାର ଖାଦ୍ୟ ଲାଗି ରାତିରେ, ଆଉ ତାର ଖାଦ୍ୟ ଲାଗି ଦିନ ବେଲି ସେ ଦିନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।